ଅପା, ଆପଣ ଯେତେବେଳେ ଡିସିସନଟା ନେଲେ, ଭାଇ ମନା କରିନାହାନ୍ତି ନା ଆଉ କିଛି ଦିନ?
ନା ଭାଇ ନା, ସେ ଗୁଁ ପୁ ହଉଥିଲେ। ଗୁଁ ପୁ ହବାର କାରଣ କଣ? ମୁଁ କରି ଜାଣିଲେ ସବୁ ସୁନ୍ଦର। ମୁଁ ତ ରାଜି ଅଛି, ହିରୋଇନ କାହିଁ କରିବି? ହିରୋଇନର ଅଧିକା ପଇସା ମିଳିବ। ପଇସାଟା ବଡ ନୁହଁ, ସମ୍ମାନଟା ବଡ।
ପଇସା କଥା ନୁହେଁ, କିଛି ଦର୍ଶକ ଏମିତି ଅଛନ୍ତି, ଆପଣଙ୍କୁ ଏବେ ହିରୋଇନ ପାଇଁ ବି ଚାହୁଁଛନ୍ତି।
ନାଇଁ ନାଇଁ, ସେ କହୁଛନ୍ତି କିନ୍ତୁ ମନରେ ନାହିଁ, ସେ ପାଟିରେ କହୁଛନ୍ତି। ସେ ଅନ୍ତର ଭିତରୁ କେବେ ବି କହୁନଥିବେ ଯେ, କାରଣ ଗୋଟେ 25 ବର୍ଷର 30 ବର୍ଷର ପିଲା କହିବ ମୁଁ ବାହା ହେବି। ଆମକୁ ଯେହେତୁ 40 ବର୍ଷ ହେଇଗଲାଣି, ମୁଁ ଆଉ ବାହା ହେବିନି କହିଲା ବେଳକୁ ଲୋକ କୁହନ୍ତି ତମେ ଆଉ ବାହା ହୁଅ ନା। ତାପରେ ଆଉ ଅଟୋମେଟିକ ବି ଯୋଉ 10ଟା ସିନ୍, ଗୋଟେ ବୟସର ତାରତମ୍ୟ ଥାଏ। ପ୍ରତାପ ଭାଇ ଠାରୁ ଭଲ ଆର୍ଟିଷ୍ଟ କେହି ନାହାନ୍ତି। ପ୍ରତାପ ଭାଇ କରୁଛି, ମୁନୁ ପଣ୍ଡା ସାନ ଭାଇ କରୁଛି, ସେଟା କେତେ ସୁନ୍ଦର ଲାଗୁଛି। ପ୍ରତାପ ଭାଇ ଯେମିତି ହିରୋରେ ତାଳି ଆଣୁଥିଲେ, ସେମିତି ବଡ ଭାଇ ବି ତାଳି ଆଣୁଛନ୍ତି। ତାଙ୍କ ରେଞ୍ଜ ତ କମିନି। ଏ ଯୋଉ ହରିଶ୍ଚନ୍ଦ୍ର ନାଟକ ଗୋଟେ ସିନ୍ ଦେଖୁଥିଲି, ମୁନୁ ପଣ୍ଡା ପ୍ରତାପ ଭାଇ କରୁଛନ୍ତି, ଏବେ ତାଳି ଆଣୁଛନ୍ତି। କହି ଜାଣିଲେ ତମେ ବୁଢୀ କର, ଆଇ ମା କର, ସବୁ ସୁନ୍ଦର ଲାଗିବ। କଳାକାର ପାଇଁ ଆଉ ଗୋଟେ କଥା ମୁଁ କହିବି, 4ଟା ସିନ୍ ବି ହଉ, ଯଦି କରି ଜାଣିଲ ସୁନ୍ଦର, ଆଉ 10ଟା ସିନ୍ ହବ, ଯଦି କରି ନ ଜାଣିଥିବ କିଛି ସୁନ୍ଦର।
ସେଇ ନାଟକର ଗୋଟେ ଡାଇଲଗ।
ଆଉ ବିଶେଷ କରି ଆମର ସୂର୍ଯ୍ୟ ମନ୍ଦିରର ଏ ବର୍ଷ ତିନୋଟି ଯାକ ନାଟକ ଭଲ। ଭିଲିଆନ ଭଲ, ରାଗିଚ କି କଥା ହବନି ଭଲ, ଆଉ ଝଡ଼ ବି ଭଲ। ଝଡ଼ରେ ବହୁତ କ୍ଲିୟର ଷ୍ଟୋରି, ବହୁତ ଭଲ ନାଟକ। ଏବେ ଯୋଉ ନାଟକ ଚାଲିଛି ରାଗିଚ କି କଥା ହବନି, ମୋର ଗୋଟେ ଭଲ ଡାଇଲଗ ଅଛି। ସାବିତ୍ରୀ ସିଂ ମୋ ଝିଅକୁ ବିଧବା କରିଦେଇଛନ୍ତି। ମୋ ଝିଅ ଅଭିନୟ କରି କହୁଛି, ନାଇଁ ଲୋ ବୋଉ, ତୁ ଏସବୁ ଯାହା ଦେଖୁଛୁ ଏସବୁ ଅଭିନୟ। ମୁଁ ତାକୁ କହୁଛି, ମୁଁ ଡରି ନଥାନ୍ତି ଲୋ ମା, କାଲି ତୋ ଘରକୁ ସାବିତ୍ରୀ ଜିନିଷ ନେଇ ଆସିବି ବୋଲି ଶୋଇବା ଟିକେ ଡେରି ହେଇଗଲା। ଆଖି ନିଦ ଲାଗିଛି କି ନାହିଁ, ତୋ ବିଷୟରେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ଗୋଟେ ନିଛାଟିଆ ଜଙ୍ଗଲ ଭିତର, ମଣିଷ ତ ମଣିଷ, ସେଠି କାଉ କୋଇଲିର ସୁଶବ୍ଦ ନାହିଁ। ସେ ନିଛାଟିଆ ଜଙ୍ଗଲ ଭିତରେ ଗୋଟେ ବିରାଟ ଘର, ସେ ଘର ଭିତରେ କେବଳ ବାଘ ଭାଲୁକର ଚିତ୍କାର, ଆଉ ସେ ଘର ଭିତରେ ଗୋଟେ ଝିଅଟେ ଗୁମୁରି ଗୁମୁରି କାନ୍ଦୁଥାଏ। ଆଉ ସେ ଝିଅଟାକୁ ଦେଖିଲା ବେଳକୁ ସେ ଝିଅଟା ତୁ ଲୋ ମା। ତତେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପଚାରିଲି, ମା ତୁ ତ ତୋ ଶାଶୁ ଘରେ ରହିବା କଥା, ଏଠି କେମିତି ଆସିଲୁ? ସେ ପଚାରିଛି, ମୁଁ କଣ କହିଲି? ତୁ କିଛି କହିବା ଆଗରୁ କୋଉଠି ଥିଲା ସେ ମହାବଳ ବାଘ ତୋ ବେକକୁ ଝାମ୍ପ ମାରିଲା। ତୁ ବିକଳେଇ ମତେ କହିଲୁ, ବୋଉ ମତେ ବଞ୍ଚା ଲୋ ବୋଉ, ମତେ ବଞ୍ଚା। ତୋର ବିକଳ କଥା ଶୁଣି ମୁଁ ବି ତୋ ପଛେ ପଛେ ଦୌଡୁଥାଏ, ଛାଡି ଦିଅ ମୋ ଝିଅକୁ, ଛାଡି ଦିଅ। ସେ ଝିଅ କହିଛି, ସେ ବାଘଟା କଣ ମତେ ମାରିଦେଲା? ସେତିକି ବେଳେ ମୋ ନିଦଟା ଭାଙ୍ଗିଗଲା ଲୋ ମା। କାଲି ରାତିର ସେ ସ୍ୱପ୍ନକୁ ଆଜି ତୋର ଏ ବିଧବା ବେଶ, ମୁଁ ବହୁତ ଡରି ଯାଇଥିଲି ଲୋ ମା, ମୁଁ ବହୁତ ଡରି ଯାଇଥିଲି।
ବହୁତ ବହୁତ ଧନ୍ୟବାଦ।